ଆପଣ ଏଠି କେତେ ଦିନ ହେଲା ଅଛନ୍ତି?
ମୁଁ ଆସିଲି 9 ମାସ।
9 ମାସ ଆସିଲେନି, କେବେ ସେଠି ଯାଇନାହାନ୍ତି? ସେ ଭିତରୁ ଯାଇନାହାନ୍ତି? ବାଥରୁମ୍ ଭିତରୁ? 3000 ଟଙ୍କା ରଖନ୍ତୁ, ତାକୁ କବାଟ ଲଗେଇବେ।
କବାଟ?
ଲଗେଇନାହାନ୍ତି ନା 9 ମାସରେ? 9 ମାସରେ ସେମାନେ କବାଟ ନାଇଁ ରଖିବେ, କବାଟଟି ଲଗେଇନାହାନ୍ତି ନା, ତେଣୁ କବାଟଟି ଲଗେଇବେ।
ନାଇଁ, ଏବେ ଜଷ୍ଟ ଝଡ଼ି ଯାଇଛି ଉଇ ଲାଗିକି।
ଲଗେଇବେ।
ମାଲିକ, ଏ ମାମଲା ବୁଝିପାରିଲଟି? ହଁ, ଏ ମାମଲା ପୋଖରୀ ପାଣି। ହଁ, ଏ ସାର୍ଙ୍କୁ ଟିକେ ଚିହ୍ନିଲ? ଚିହ୍ନିଲଟି? ହଁ, ସାର୍ ହେଲେ ପରିବହନ, ବାଣିଜ୍ୟ, ଖଣି ଓ ଇସ୍ପାତ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ହଁ, ହେଲେ ଚର୍ଚ୍ଚାରେ ଥିବା ଦୁରୁଷଟା ହେଲା ପାଇଖାନା ପାଇଁ ଟଙ୍କା। ମାଲିକ, ଦେଖୁଛଟି, ଏଠି ଯେଉଁ ପାଇଖାନା ଅଛି ତାର କବାଟ ଭଙ୍ଗା, ମାନେ ଇଏ 24/7 ଖୋଲା। ମାନେ ଖେଳ ବୁଝିଲଟି? 24x7 ଖୋଲା। ଇଏ ବନ୍ଦ ହେଇପାରୁନି ନା।
3000 ଟଙ୍କା ରଖନ୍ତୁ, ତାକୁ କବାଟ ଲଗେଇବେ।
କବାଟ? ମୁଁ
ଲଗେଇନାହାନ୍ତି ନା 9 ମାସରେ? 9 ମାସରେ ସେମାନେ କବାଟ ନାଇଁ ରଖିବେ।
କହିଲେ ଟଙ୍କା ନିଅନ୍ତୁ, କବାଟ ଲଗେଇ ଦେବେ। ଓ ହୋ ହୋ ହୋ।
ଆପଣ ଏଠି କେତେ ଦିନ ହେଲା ଅଛନ୍ତି?
ମୁଁ ଆସିଲି 9 ମାସ।
ହଁ, ଇଏ ଗୋଟେ ଜବର ଅପମାନ ହେ। ଡିଏମ୍ ସାର୍ କେତେ ମାସ ହେଲା ଏଠି ଯୋଗ ଦେଇଛନ୍ତି ବୋଲି ମନ୍ତ୍ରୀ ଆଜ୍ଞା ପଚାରିଲେଣି।
9 ମାସ ଆସିଲେନି, କେବେ ସେଠି ଯାଇନାହାନ୍ତି? ସେ ଭିତରୁ ଯାଇନାହାନ୍ତି? ବାଥରୁମ୍ ଭିତରୁ?
ସିଏ 9 ମାସ ହେଲା ଆସିଛନ୍ତି ବୋଲି କହିବାରୁ ମନ୍ତ୍ରୀ ପଚାରିଲେ, କେବେ ପାଇଖାନା ଭିତରକୁ ଆପଣ ଯାଇନାହାନ୍ତି? ଆଁ?
3000 ଟଙ୍କା ରଖନ୍ତୁ, ତାକୁ କବାଟ ଲଗେଇବେ।
କବାଟ?
ମାଲିକ, ଦେଖୁଛଟି, ତାପରେ ମନ୍ତ୍ରୀ ଆଜ୍ଞା ପକେଟରୁ ଟଙ୍କା କାଢ଼ି ବଢ଼େଇ ଦେଲେ, ନିଅନ୍ତୁ, ହଁ, ଏ ଟଙ୍କାରେ କବାଟ ଲଗାନ୍ତୁ। ଓ ବଢ଼ିଆ, କି ଅପମାନ କିଅ!
ଲଗେଇନାହାନ୍ତି ନା 9 ମାସରେ?
ଡିଏମ୍ ସାର୍ ଟଙ୍କା ନେଇଗଲେ, ହେଲେ ତାପରେ କହିଲେ ମୁଁ ଅଫିସିଆଲି ଲଗେଇବି।
9 ମାସରେ ସେମାନେ କବାଟ ନାଇଁ ରଖିବେ, କବାଟଟି ଲଗେଇନାହାନ୍ତି ନା, ତେଣୁ କବାଟଟି ଲଗେଇବେ।
ନାଇଁ, ଏବେ ଜଷ୍ଟ ଝଡ଼ି ଯାଇଛି ଉଇ ଲାଗିକି।
ଲଗେଇବେ।
ମାଲିକ, ସେଇଠୁ ମନ୍ତ୍ରୀ ଆଜ୍ଞା କହିଲେ, 9 ମାସ ହେଲା ତ ଲଗଉନାହାନ୍ତି, ଏବେ ଲଗାନ୍ତୁ।
ଲଗେଇନାହାନ୍ତି ନା 9 ମାସରେ? 9 ମାସରେ ସେମାନେ କବାଟ ନାଇଁ ରଖିବେ, କବାଟଟି ଲଗେଇନାହାନ୍ତି ନା, ତେଣୁ କବାଟଟି ଲଗେଇବେ।
ନାଇଁ, ଏବେ ଜଷ୍ଟ ଝଡ଼ି ଯାଇଛି ଉଇ ଲାଗିକି।
ଲଗେଇବେ।
ତାପରେ ଡିଏମ୍ କହିଲେ ଏବେ ଝଡ଼ି ଯାଇଛି। ହଁ, ହେଇ ଟିକେ ବିସ୍ତାରର ଶୁଣୁନ। ଡିଏମ୍ଙ୍କ ବାଣୀ ପାରିବ ଜାଣି।
ଏବେ କ'ଣ ଜଷ୍ଟ ସେ ଇଏର ଉଇ ଲାଗିକି ସେ ଡୋରଟା, ଡୋର୍ ଅଛି ତାର, ଖାଲି ଦୁଆର ବନ୍ଧଟା ଖସି ଯାଇଥିଲା ଗୋଟେ ସାଇଡ଼ରୁ। ସେ କହିଲେ ନାଇଁ, ଦୁଆର ବନ୍ଧଟା ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ 3000 ଦେଉଛି, ଦୁଆର ବନ୍ଧଟା ଲଗାନ୍ତୁ।
ହଁ, ଆଉ ଉଇ ଲାଗିକି ଦୁଆର ବନ୍ଧ ଖସି ଯାଇଛି, ଡିଏମ୍ ସାର୍ କ'ଣ କରିବେ?
ସେଟା ନିହାତି କରିଦେବି ସାର୍, ଯଦି ପଇସା ଦେଇଛନ୍ତି ମୁଁ ସାଙ୍ଗେ ସାଙ୍ଗେ କରିବି, କିଛି ଏବେ ଗୋଟେ 10 ଦିନ ହେଲା ଖରାପ ହେଇଛି।
କେତେ ଦିନ ହେଲା ଖରାପ ହେଇଥିଲା?
ମାଲିକ, ଖାଲି ପାଇଖାନା କବାଟ ନୁହେଁ, ଡିପୋର ବିଭିନ୍ନ ଅବ୍ୟବସ୍ଥାକୁ ନେଇବି ଜବର ଅସନ୍ତୋଷ ପ୍ରକାଶ କଲେ ମନ୍ତ୍ରୀ ଆଜ୍ଞା। ହଁ।
ବସ୍ ଗୁଡ଼ାକ ଖତ ଖାଉଛି ଓ ସେ ବସ୍ ଗୁଡ଼ାକ ବର୍ଷା ପାଣି ମାଡ଼ ଖାଉଛି, ଆଉ ତାର ଗ୍ୟାରେଜକୁ ସେମାନେ ସୁବିଧା ପାଇଁ ସେ ଯେଉଁ ନେଇଛି, ପ୍ରାଇଭେଟରେ ନେଇଛି, ଯେଉଁ ଗୋଟେ ଇନଷ୍ଟିଚ୍ୟୁଟ୍ ବଣିକ ବୋଲି ସିଏ ତାକୁ ଦେଇଛନ୍ତି। ଆମର ଓଏସ୍ଆର୍ଟିସିର ଇନଫ୍ରାଷ୍ଟ୍ରକ୍ଚର ଆମ ବ୍ୟବହାର, ଆମ ସ୍ୱାର୍ଥରେ ବ୍ୟବହାର ହଉ, ଆମ ବସ୍ ସେଇଠି ରହୁ, ଏଭଳିଆ କହିକିରି ଆସିଲେ। ଦେଖିଲା ପରେ ମୋତେ ବହୁତ ଇଚ୍ଛା ଲାଗୁଛି, ଏଇଟା ମାନେ ବିକାଶ ଟିକେ ହେବା ଦରକାର।
ମାଲିକ, ଶୁଣିଲଟି, କାର୍ଯ୍ୟାଳୟ ପରିସରରେ ଭଡ଼ାରେ ଚାଲିଥିଲା ଘରୋଇ ଅନୁଷ୍ଠାନ, କ'ଣ କହିବ? ହଁ, ଜବର କ୍ଷୋଭ ମନ୍ତ୍ରୀଙ୍କର। ଇଏ ହବା ବି ସ୍ୱାଭାବିକ କଥା।
ଲଗେଇନାହାନ୍ତି ନା 9 ମାସରେ? 9 ମାସରେ ସେମାନେ କବାଟ ନାଇଁ ରଖିବେ, କବାଟଟି ଲଗେଇନାହାନ୍ତି ନା, ତେଣୁ କବାଟଟି ଲଗେଇବେ।
ନାଇଁ, ଏବେ ଜଷ୍ଟ ଝଡ଼ି ଯାଇଛି ଉଇ ଲାଗିକି।
ଲଗେଇବେ।